ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼। ମୁଁ ଡକ୍ଟର ସୌର୍ୟ ମହାପାତ୍ର, ଅର୍ଥୋଟିଷ୍ଟ ଆଣ୍ଡ ପ୍ରୋସ୍ଥେଟିକ୍ ବିଶେଷଜ୍ଞ, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ 2025ର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆପଣଙ୍କର ଜୀବନରେ ବହୁତ ଗୋଟେ ଜଟିଳ ସମସ୍ୟା ଭାବରେ ଉଭା ହେଇଛି। ଆଣ୍ଠୁଗଣ୍ଠି ବିନ୍ଧା, ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାତ୍ରେ ଆପଣ ଖଟରୁ ଓହ୍ଲେଇ ପାରୁନାହାନ୍ତି, ସିଡ଼ି ଚଢ଼ି ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି, ବହୁତ ସମୟ ଧରି ଆପଣ ରହୁଛନ୍ତି ଛିଡ଼ା ହେଇକି, ଆପଣ ବସି ପଡ଼ିଲେ ଉଠି ପାରୁନାହାନ୍ତି, ସଫା କରିଲା ବେଳେ କିମ୍ବା ଆପଣ ଲୁଗା ସଫା କଲାବେଳେ ଆପଣ ଉଠି ପାରୁନାହାନ୍ତି। ତେଣୁ ଏହିସବୁ ପ୍ରୋବ୍ଲେମ୍ ଆପଣଙ୍କର ଦୈନନ୍ଦିନ ସମୟରେ ସବୁବେଳେ ସବୁ ସମୟରେ ରହିଆସିଛି। ବହୁତ ପେସେଣ୍ଟ ଆସନ୍ତି ଏହିସବୁ ପ୍ରୋବ୍ଲେମ୍ ଆମ ପାଖକୁ ନେଇକି ଯେ ଆଣ୍ଠୁଗଣ୍ଠି ବିନ୍ଧା ଯନ୍ତ୍ରଣାର ଉପଶମ ଆମେ କେଉଁ ସ୍ତରରୁ କରିବା ଦରକାର, ପ୍ରାଥମିକ ସ୍ତର ଆପଣ କେମିତି ଜାଣିବେ, ଆପଣଙ୍କର ଶରୀରରେ ଆଣ୍ଠୁଗଣ୍ଠିରେ ଯେଉଁ ଫ୍ଲୁଇଡ଼ ରହିଛି, ଯେଉଁ ସାଇନୋଭିଆଲ ଫ୍ଲୁଇଡ଼ ରହିଛି, ତା'ର କେତେ ଡିଗ୍ରୀ ପର୍ଯ୍ୟନ୍ତ ଆପଣ ସହିପାରିବେ କଷ୍ଟ, ତାପରେ ଅଧିକ ହେଇଗଲେ ଆପଣଙ୍କୁ ସର୍ଜରୀ ଦରକାର ପଡ଼ିପାରେ। ସର୍ଜରୀ ବି ଆପଣ ବହୁତ ସମୟରେ ଦେଖାଦେଇଛି, କିଛି ପେସେଣ୍ଟ ସର୍ଜରୀକୁ ଦେଖି ଡରିଯାଆନ୍ତି, ଯାହାଫଳରେ ତାଙ୍କର ଆଣ୍ଠୁ ଦୁଇଟି ଧନୁ ପରି ବେଣ୍ଡ ହୋଇକି ମଧ୍ୟ ସେମାନେ ଅତ୍ୟଧିକ କଷ୍ଟ ପାଆନ୍ତି। ତେଣୁ ଆଜିର ବିଷୟରେ ଆମେ ଆଲୋଚନା କରିବା ଆଣ୍ଠୁଗଣ୍ଠି ଓ ଯନ୍ତ୍ରଣା ସମ୍ବନ୍ଧୀୟ କିଛି ତଥ୍ୟ, ଆଉ କେମିତି ଆପଣ ଯନ୍ତ୍ରଣାର ଉପଶମ କରିପାରିବେ ବହୁତ କମ୍ ମୂଲ୍ୟରେ, ବହୁତ କମ୍ ଖର୍ଚ୍ଚରେ। ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଯଥେଷ୍ଟ ବିବରଣୀ ପ୍ରଦାନ କରିବି ଏହି ଆଣ୍ଠୁର ସଫଳ ଚିକିତ୍ସା, ଯେଉଁଟା ଆପଣଙ୍କର ପ୍ରାଥମିକ ସ୍ତରରେ ଯେବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଷ୍ଟାର୍ଟ ହେଉଛି, ଆପଣ ସେତେବେଳେ ପେନକିଲର୍ ଖାଉଛନ୍ତି, ସେହି ସମୟରୁ ଯଦି ଏହି ଉପକରଣ ବା ଅର୍ଥୋସିସ୍କୁ ଆପଣ ୟୁଜ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଆଣ୍ଠୁଗଣ୍ଠିର ଯେଉଁ ବିନ୍ଧିବା ପ୍ରକ୍ରିୟା, ଯନ୍ତ୍ରଣା ହେବା ପ୍ରକ୍ରିୟା, ବେଣ୍ଡ ହେଇକି ଧନୁ ପରି ବଙ୍କେଇ ଯାଇଥିବା ପ୍ରକ୍ରିୟାକୁ ଆପଣ ନିହାତି ଭାବରେ ଉପଶମ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସବୁକିଛି ବିବରଣୀ ମୁଁ ଆପଣଙ୍କୁ ଆଜି ପ୍ରଦାନ କରିବି। ପ୍ରଥମ ଜିନିଷ ହେଉଛି ଯେ ଆଣ୍ଠୁଗଣ୍ଠି ଏପରି ଏକ ସମସ୍ୟା ଯେଉଁଟା ଆମର ପ୍ରତ୍ୟେକ ତୃତୀୟ ବ୍ୟକ୍ତିରେ, ମାନେ ଯଦି ଆପଣ 3 ଜଣଙ୍କୁ ଡାକିବେ ରାଣ୍ଡମଲି, ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି କି, ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆସୁଛି କି, ନିହାତି ଭାବରେ ସିଏ ଆପଣଙ୍କୁ ଉତ୍ତର ଦେବ ଯେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ରୋଗ ରହିଛି। ତେଣୁ ଏହି ରୋଗ ବର୍ତ୍ତମାନ ଅପରେସନ୍ ସବୁବେଳେ ଲାଷ୍ଟ ଷ୍ଟେଜ୍ରେ କରାଯାଏ। ଆପଣଙ୍କୁ କ୍ଲିଅର୍ କରିଦେଉଛି, ବହୁତ ସମୟରେ ମାଇଣ୍ଡ ସେଟ୍ ରହେ କି ସର୍ଜରୀ ନହେଲେ ମେଡ଼ିସିନ, କିନ୍ତୁ ଆଉ ଏକ ଆପଣଙ୍କର ଗୋଟିଏ ପ୍ରକାର ରହିଛି ଚିକିତ୍ସା, ଯେଉଁଟା ହେଉଛି ଅର୍ଥୋଟିକ୍ ଚିକିତ୍ସା। ଅର୍ଥୋଟିକ୍ରେ ଅର୍ଥୋସିସ୍ ଗୋଟିଏ ଆପଣଙ୍କର ଆଣ୍ଠୁର ମେଜରମେଣ୍ଟ ୱାଇଜ୍, ମାପ ୱାଇଜ୍ ବନାଇ କରି ଆପଣଙ୍କୁ ପିନ୍ଧିବାକୁ ଦିଆଯାଏ। ମିନିମମ୍ ଆପଣ ଯେତିକି ସମୟ ଚାଲୁଛନ୍ତି, ଯେତିକି ସମୟ ବସୁଛନ୍ତି, ସେତିକି ସମୟ ଯଦି ଆପଣ ପିନ୍ଧିକି ଅର୍ଥୋସିସ୍କୁ ୟୁଜ୍ କରିବେ, ତାହେଲେ ଆପଣଙ୍କର ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ଯନ୍ତ୍ରଣା ଆଉ ଆଣ୍ଠୁଗଣ୍ଠିର ଯେଉଁ ବେଣ୍ଡ ହେଇଯାଉଛି, ବେଣ୍ଡକୁ ରୋକିବା ପାଇଁ ଏହା ମୁଖ୍ୟତଃ ଅସ୍ତ୍ର ଭାବରେ କାର୍ଯ୍ୟ ଆପଣଙ୍କୁ କରିବ। ତେଣୁ ପ୍ରଥମ ଜିନିଷ ହେଉଛି ଆପଣଙ୍କର ଆଣ୍ଠୁ ବେଣ୍ଡ ହେବାଟା ସବୁବେଳେ ସେକେଣ୍ଡରୁ ଥାର୍ଡ଼ ଷ୍ଟେଜ୍ ଆପଣଙ୍କ ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ଥାଏ। ପ୍ରଥମେ ଜାଣିବା ଅଷ୍ଟିଓଆର୍ଥ୍ରାଇଟିସ୍ କ'ଣ। ଅଷ୍ଟିଓଆର୍ଥ୍ରାଇଟିସ୍ ଜେନେରାଲି କ'ଣ ହୁଏ ନା, ଆପଣଙ୍କର ଦୁଇଟି ହାଡ଼, ଜଙ୍ଘ ହାଡ଼ ଆଉ ଆପଣଙ୍କର ଯେଉଁଟା ରହିଲା ଆଣ୍ଠୁର ତଳ ପର୍ସନ ଟିବିଆ, ସେ ଦୁଇଟି ଭିତରେ ଗ୍ୟାପ୍ ଆପଣଙ୍କର କମିଯାଏ। ସେ ଗ୍ୟାପ୍ ଭିତରେ ସାଇନୋଭିଆଲ ଫ୍ଲୁଇଡ଼ ଶୁଖିଯାଏ, ଯାହାଫଳରେ ଆଣ୍ଠୁର ପରସ୍ପର ଭିତରେ ଯେଉଁ ହାଡ଼କୁ ହାଡ଼ ଘଷି ହେଇ ଆପଣଙ୍କୁ ଯନ୍ତ୍ରଣା ହୁଏ। ଯେତେବେଳେ ଯନ୍ତ୍ରଣା ଆପଣଙ୍କର ଆଣ୍ଠୁର ଗୋଟିଏ ପଟେ, ଆଣ୍ଠୁର ଭିତର ପାଖରେ ଆପଣଙ୍କ ଯନ୍ତ୍ରଣା ସୃଷ୍ଟି ହେଉଛି ହାଡ଼କୁ ହାଡ଼ ଘଷି, ଆପଣ ଚାଲିବା ପ୍ରକ୍ରିୟାଟାକୁ କ'ଣ କରନ୍ତି ନା ଢଳି ଢଳି ଚାଲନ୍ତି, ଦୁଇ ପଟକୁ ବାଲାନ୍ସ କରି ଚାଲନ୍ତି, କାହିଁକି ନା ଆପଣଙ୍କୁ ଯନ୍ତ୍ରଣା ହେବ ନାହିଁ। ଯନ୍ତ୍ରଣା ନ ହେବା କାରଣରୁ ଆପଣ ଜାଣିପାରନ୍ତିନି କି ଆପଣଙ୍କର ପୋଶ୍ଚରରେ ବି ଆପଣଙ୍କ ଡିଫର୍ମିଟି ଆସିଯାଉଛି। ଆପଣଙ୍କ ଢଳିବା ପ୍ରକ୍ରିୟାକୁ ଆପଣ ଅଧିକ ଅଗ୍ରସର କରାଉଛନ୍ତି, ଦୁଇ ପଟକୁ ଢଳିକି ଚାଲୁଛନ୍ତି। ଏହି ସମୟରେ ଆପଣଙ୍କୁ ଗୋଟିଏ ଅର୍ଥୋଟିଷ୍ଟ ବିଶେଷଜ୍ଞଙ୍କ ପାଖକୁ ଯାଇ ଆପଣଙ୍କର ପ୍ରୋବ୍ଲେମଟିକୁ କହିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ବର୍ତ୍ତମାନ ମୋ ନମ୍ବର ଦେଇଦେଇଛି, ମୋ ନମ୍ବରଟିକୁ ଆପଣ ଥମ୍ବନେଲରେ ଆପଣ ନୋଟ୍ କରିପାରିବେ। ଆଉ ଥରେ ବି ଆପଣଙ୍କୁ ନମ୍ବର ମୁଁ ଲାଷ୍ଟରେ ଆପଣଙ୍କୁ କହିବି ଯେ କ'ଣ ପାଇଁ ଆପଣଙ୍କର ଆଣ୍ଠୁଗଣ୍ଠିରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି କି ଆପଣଙ୍କର ଯେଉଁ ଫ୍ଲୁଇଡ଼ର ରସ କମିଯାଉଛି। ସେଥିପାଇଁ ଆମେ ସବୁବେଳେ ସଚେତନ ହେବା, କେଉଁ ପରିସ୍ଥିତିରେ ଆମେ ଆଣ୍ଠୁ ଗଣ୍ଠିର ପ୍ରତ୍ୟେକ ଚିକିତ୍ସା ପ୍ରାରମ୍ଭ ଆମେ କେମିତି କରିବା ଯେ ରୋଗ ଆରମ୍ଭରୁ ଆପଣ ଯଦି ଚିକିତ୍ସା କରୁଛନ୍ତି, ସର୍ଜରୀ ମଧ୍ୟ ଦରକାର ନ ପଡ଼ିପାରେ। ସର୍ଜରୀ ସବୁବେଳେ ଲାଷ୍ଟ ଷ୍ଟେଜରେ କରାଯାଏ, ଏଇଟା ମାଇଣ୍ଡରେ ରଖନ୍ତୁ। ସମସ୍ତେ ଡାକ୍ତର ଆପଣଙ୍କୁ ଠିକ୍ ପରାମର୍ଶ ଦିଅନ୍ତି, କେବଳ ଆପଣଙ୍କର ବୁଝିବାରେ ଅସୁବିଧା ହେତୁ ଆପଣ ବୁଝିପାରନ୍ତିନି। ଆପଣ କ'ଣ କରନ୍ତି ନା ପେନ୍ କିଲର୍ ଖାଆନ୍ତି, ତା ସହିତ ଆପଣ ସର୍ଜରୀକି ଅପେକ୍ଷା କରନ୍ତି। ସର୍ଜରୀ ସବୁବେଳେ ଲାଷ୍ଟ ଷ୍ଟେଜରେ କରାଯାଏ। ସେଥିପାଇଁ ଆପଣ ରୋଗ ଆରମ୍ଭ ହେବା କ୍ଷଣି ଆପଣ କ'ଣ କରନ୍ତୁ ନା ମେଡ଼ିସିନ ପେନ୍ କିଲର୍ ଖାଇବା ସହିତ ଆପଣଙ୍କର ଫିଜିଓଥେରାପି କରନ୍ତୁ, ଆଣ୍ଠୁ ଗଣ୍ଠିର ମସଲକୁ ଆପଣ ଷ୍ଟ୍ରଙ୍ଗ କରାନ୍ତୁ, ତା ସହିତ ଆପଣ ଅର୍ଥୋସିସ୍ ବା ନି ବ୍ରେସ୍ ପିନ୍ଧନ୍ତୁ। ତେଣୁ ଏ ନି ବ୍ରେସ୍ର କାମ କେମିତି ରହେ ନା ସେଇଟା ଆପଣଙ୍କର ନାଁ ହେଉଛି ଅନଲୋଡ଼ର ବ୍ରେସ୍। ମାନେ ବଡ଼ିର ଆପଣଙ୍କର ଯେଉଁ ଲୋଡ଼ଟି ଆପଣଙ୍କର ଆଣ୍ଠୁର ଯେଉଁ ପଟ ଏରିଆରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି ବା ଅଷ୍ଟିଓଆର୍ଥ୍ରାଇଟିସ୍ ଅଛି, ତା ଉପରେ ଯଦି ଲୋଡ଼୍ ଅଧିକ ପଡ଼ୁଛି, ସେ ଲୋଡ଼ଟିକୁ ଆମେ କେମିତି ସିଫ୍ଟ କରେଇବା towards lateral or medial side। ଯଦି ଆପଣଙ୍କର ନିର ଭିତର ପଟେ ଆପଣଙ୍କର ଲୋଡ଼୍ ଆସୁଛି, ତାହେଲେ ଆମେ ଲୋଡ଼ଟିକୁ ବାହାର ପଟକୁ ଦେବା। ଯଦି ବାହାର ପଟେ ଲୋଡ଼୍ ଆସୁଛି, ତାକୁ ଭିତର ଟ୍ରାନ୍ସଫର୍ କରିବା। ତେଣୁ ଅପୋଜିଟ୍ ଟୁ ଇଚ୍ ଅଦର ଆମେ ଯଦି ପ୍ରିନ୍ସିପୁଲ୍ ଅନଲୋଡ଼ର ବ୍ରେସ୍ ମାଧ୍ୟମରେ ଆମେ କରିବା, ତାହାହେଲେ ଆପଣଙ୍କର ଚିକିତ୍ସା ଆଉ ଆଣ୍ଠୁଗଣ୍ଠିର ଯେଉଁ ପ୍ରୋବ୍ଲେମଟି ଅଛି, ତାକୁ ନିହାତି ଆମେ ରେକ୍ଟିଫାଏ ବା ସମାଧାନ କରିପାରିବା। ତେଣୁ ମାତ୍ର ଏଥିରେ ଆପଣଙ୍କର କିଛି ବି ପ୍ରାଇସ୍, ଆପଣଙ୍କର ମୂଲ୍ୟ ଆପଣଙ୍କୁ ଦେବାକୁ ପଡ଼ୁନାହିଁ। ମାତ୍ର ଆପଣ ଗୋଟିଏ ଆଣ୍ଠୁ ପାଇଁ 11,000 ଟଙ୍କା, 10,999 ଆପଣଙ୍କର ପ୍ରାଇସ୍ ରହିଛି, ଯେଉଁଟା ଆପଣଙ୍କର ସର୍ଜରୀ ଠାରୁ ବହୁତ କମ୍ ମୂଲ୍ୟରେ। ସର୍ଜରୀ ଆପଣଙ୍କର 2 ଲକ୍ଷରୁ 3 ଲକ୍ଷ ମିନିମମ୍ କଷ୍ଟ ରହେ ଆଣ୍ଠୁର ଯେଉଁ ପ୍ରତ୍ୟାରୋପଣ ବା ସର୍ଜରୀ। କିନ୍ତୁ ଆମେ ଇନିସିଆଲରୁ ଯଦି ଆମେ ମାତ୍ର 11,000 ଟଙ୍କା ଖର୍ଚ୍ଚ କରୁଛେ ଗୋଟିଏ ଆଣ୍ଠୁ ପାଇଁ, ତାହେଲେ ଆପଣ ଖୁବ୍ ଅଳ୍ପ ଦିନ ମଧ୍ୟରେ ଯନ୍ତ୍ରଣାରୁ ଉପଶମ ପାଇପାରିବେ। ତା ସହିତ ଆଣ୍ଠୁର ଯେଉଁ ବକ୍ରତା, ବେଣ୍ଡିଙ୍ଗ ଯେଉଁ ହେଇଯାଉଛି, ଆଣ୍ଠୁ ବେଣ୍ଡ ହେଇଯାଉଛି, ସେ ବେଣ୍ଡରୁ ମଧ୍ୟ ଆପଣ ରୋକିପାରିବେ। ତେଣୁ ଆଣ୍ଠୁଗଣ୍ଠିର ଏଇ ଯେଉଁ ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଚାଲିବାରେ ପ୍ରୋବ୍ଲେମ୍ ହେଉଛି, ଦୌଡ଼ିବାରେ ପ୍ରୋବ୍ଲେମ୍ ହେଉଛି, ପାହାଚ ଚଢ଼ିବାରେ ପ୍ରୋବ୍ଲେମ୍ ହେଉଛି, କୌଣସି ଜାଗାରେ ବସିଗଲେ ଉଠି ପାରୁନାହାନ୍ତି, ଏହି ସମୟରେ ସେଇ ଅଷ୍ଟିଓଆର୍ଥ୍ରାଇଟିସ୍ ଅନଲୋଡ଼ର ନି ବ୍ରେସ୍ଟି ୟୁଜ୍ କରିବା ଦ୍ୱାରା ଆପଣଙ୍କର ଆଣ୍ଠୁରେ ପ୍ରେସରଟା ସେ ବ୍ରେସ୍ ନିଜେ ବହନ କରିବ। ଡାଇରେକ୍ଟ ଆଣ୍ଠୁ ଉପରେ ଆପଣଙ୍କର ଲୋଡ଼୍ ପିନ୍ଧିବ, ଲୋଡ଼୍ ଆସିବ ନାହିଁ। ତେଣୁ ଯେତେବେଳେ ଆପଣଙ୍କ କଣ୍ଟିନ୍ୟୁଅସ୍ ବ୍ରେସ୍ଟିକୁ ପିନ୍ଧିକି ରଖୁଛନ୍ତି, ତାପରେ ଆପଣଙ୍କର କ'ଣ ହେବ ନା ସେଇ ଯେଉଁ ପ୍ରେସରଟା ଆସୁଥିଲା ଆଣ୍ଠୁଗଣ୍ଠି ଉପରେ, ତାହା ଆଉ ଆସିବ ନାହିଁ। ତେଣୁ ଆପଣ ରେଗୁଲାରଲି ପିନ୍ଧିବା ଫଳରେ ଆପଣ ନିଜେ ଜାଣିପାରିବେ ଯନ୍ତ୍ରଣାରୁ ଉପଶମ କେତେ ଲାଗୁଛି, କେତେ ସମୟ ଆମେ ପିନ୍ଧିଲେ ଆମ ଯନ୍ତ୍ରଣା। କାହିଁକିନା ସମସ୍ତଙ୍କର ବଡ଼ି ଫିଜିକ୍ସ ସମାନ ନୁହଁ। କିଛି ଲୋକଙ୍କର ଓଭର ୱେଟ୍ ଯୋଗୁଁ ମଧ୍ୟ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଇଥାଏ। ସେମାନେ ଚେଷ୍ଟା କରନ୍ତୁ ଆପଣଙ୍କର ୱେଟ୍ ଲସ୍ କରିବା ପାଇଁ। ତେଣୁ ସେଇମାନେ ଯଦି ଆପଣଙ୍କର ବ୍ରେସ୍ଟିକୁ ବା ଅର୍ଥୋସିସ୍କୁ ଯଦି କଣ୍ଟିନ୍ୟୁଅସଲି ରେଗୁଲାର ୟୁଜ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ରୋଗରୁ ଉପଶମ ପାଇବା ପାଇଁ ଆପଣ ଚେଷ୍ଟିତ ହେଇପାରିବେ। ତେଣୁ ପ୍ରଥମ କଥା ହେଲା, ପ୍ରାଥମିକ ସ୍ତରର ଏଇଟା ହେଉଛି ଚିକିତ୍ସା। ଯଦି ଆପଣଙ୍କର ଷ୍ଟେଜ୍ ଥାର୍ଡ଼ ଷ୍ଟେଜ୍ ହେଇଯାଇଛି, ଆପଣଙ୍କୁ ସର୍ଜରୀ ନିହାତି ଦରକାର।
ତେଣୁ ଡାକ୍ତରମାନେ ସବୁବେଳେ ଆପଣଙ୍କୁ ସଠିକ୍ ପରାମର୍ଶ ଦେଇ ଆସୁଛନ୍ତି। ଆପଣମାନେ କେବଳ ନିଜର ଆପଣଙ୍କର କ'ଣ ରହୁଛି ନା, ଆପଣ ଖାମଖିଆଲି ମନୋଭାବ ଯୋଗୁଁ ଆପଣ ନିଜ ଶରୀରକୁ ଧ୍ୟାନ ନ ଦେଇ ଆଣ୍ଠୁଗଣ୍ଠି ବିନ୍ଧା ହେଉଛି ଯେ ପେନ୍କିଲର୍ ମେଡ଼ିସିନ ଦୁଇଟା ଖାଇଦେବା, ତାପରେ ଆମ ଆଣ୍ଠୁଗଣ୍ଠି ବିନ୍ଧା ପଳେଇବ। କିନ୍ତୁ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆପଣ ପେନ୍କିଲର୍ ମେଡ଼ିସିନ ସହିତ ଫିଜିଓଥେରାପି କରନ୍ତୁ। ଅର୍ଥୋସିସ୍ ବା ନି ଅର୍ଥୋସିସ୍ ବ୍ରେସ୍କୁ ଉପଯୁକ୍ତ ଡାକ୍ତରୀ ମାନ୍ୟତା ପ୍ରାପ୍ତ ଆପଣଙ୍କ ଅର୍ଥୋଟିଷ୍ଟ ବିଶେଷଜ୍ଞ ପରାମର୍ଶ କରି ବ୍ରେସ୍ ଡିଜାଇନ୍ କରାନ୍ତୁ, ତାପରେ ତାକୁ ଦୈନିକ ପିନ୍ଧନ୍ତୁ। ଏତିକି କରିବା ପରେ ଆପଣଙ୍କୁ ଯଦି ଆପଣଙ୍କ ଷ୍ଟେଜ୍ ପ୍ରାଥମିକ ସ୍ତରରେ, ଯାହା ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ କୁହାଯାଉଛି, ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତରେ ସର୍ଜରୀ ଦରକାର ପଡ଼ିବ ନାହିଁ। ଆପଣ ସେଇଠୁ ରେକ୍ଟିଫିକେସନ୍ ଷ୍ଟାର୍ଟ ହେବ। ତେଣୁ ଏଇଟା ଥିଲା ଗୋଟିଏ ଅଷ୍ଟିଓଆର୍ଥ୍ରାଇଟିସ୍ର ପ୍ରାଥମିକ ସ୍ତରରେ କ'ଣ ଚିକିତ୍ସା ହେଇପାରିବ, ନି ଅର୍ଥୋସିସ୍ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଉଦାହରଣ ସ୍ୱରୂପ ସମ୍ୟକ ସୂଚନା ଆପଣଙ୍କୁ ପ୍ରଦାନ କଲି। ତାହେଲେ ମୋର ନମ୍ବରଟିକୁ ଆପଣ ନୋଟ୍ କରିଦିଅନ୍ତୁ। ମୋର କଲିଂ ନମ୍ବର ହେଉଛି 8249246836। ଆଉ ଥରେ କହିଦେଉଛି, 8249246836। ଏଇ ନମ୍ବରଟିରେ ହ୍ୱାଟ୍ସଆପ୍ ଅଛି। ଆପଣ ମଧ୍ୟ ମୋର ଅନଲାଇନ୍ କନସଲଟେସନ୍ ନେଇପାରିବେ। ଆପଣଙ୍କର ନି ଅର୍ଥୋସିସ୍ ବା ଅଷ୍ଟିଓଆର୍ଥ୍ରାଇଟିସ୍, ଆଣ୍ଠୁ ଗଣ୍ଠି ବିନ୍ଧା ଯନ୍ତ୍ରଣା ରିଲେଟେଡ଼୍ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ମୋତେ ଆପଣ ଅନଲାଇନ୍ରେ କନସଲଟେସନ୍ କରନ୍ତୁ। ଆମର କଟକରେ ଥିବା କନସଲଟେସନ୍ କ୍ଲିନିକକୁ ମଧ୍ୟ ଆସିକି ଆପଣ ଜାଣିପାରିବେ ଯେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଉପଶମ ପାଇଁ କ'ଣ କରିପାରିବା। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ, କିଛି ହେଲ୍ଥ ଏଜୁକେସନ୍ ମୋ ସହିତ ଡକ୍ଟର ସୌର୍ୟ ମହାପାତ୍ର, ଅର୍ଥୋଟିଷ୍ଟ ପ୍ରୋସ୍ଥେଟିକ୍ ବିଶେଷଜ୍ଞ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।